ଡାଲଖାଇ, ରସରକେଲି, ମଇଲାଜଡ଼, ଚୁଟକୁଚୁଟା ଭଳି ସମ୍ବଲପୁରୀ ନୃତ୍ୟର ବହୁତ ଗୁଡ଼ିଏ ଡ୍ରାନ୍ସ ଫର୍ମ ରହିଛି। ତେବେ ମୌଳିକତାକୁ ବଜାୟ ରଖି କେମିତି ସମ୍ବଲପୁରୀ ନୃତ୍ୟ ଏବଂ ଗୀତକୁ ଅଧିକ ପ୍ରଚାର କରାଯିବ, ସେଥିପାଇଁ ସମ୍ବଲପୁର କଳା ପରିଷଦ ପକ୍ଷରୁ ଦିଆଯାଉଛି ଟ୍ରେନିଂ। ନୃତ୍ୟ ଶିକ୍ଷା ସାଙ୍ଗକୁ ବିଭିନ୍ନ କର୍ମଶାଳା ଏବଂ ସେମିନାର ଆୟୋଜନ ମଧ୍ୟ କରାଯାଉଥିବା ବେଳେ କଳାକାରଙ୍କୁ ଦେଶ ବିଦେଶରେ କଳା ପ୍ରଦର୍ଶନ ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି।
ସମ୍ବଲପୁରୀ ଲୋକଗୀତ ଓ ଲୋକନୃତ୍ୟର ପ୍ରଚାର ପ୍ରସାର ପାଇଁ ସମ୍ବଲପୁର କଳା ପରିଷଦ ପକ୍ଷରୁ ଦୀର୍ଘ ବର୍ଷ ହେଲା ଉଦ୍ୟମ ଜାରି ରହିଛି। ବିଭିନ୍ନ ସମୟରେ କରାଯାଉଛି, ଏଠି ୱାର୍କସପ୍ ତଥା ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। ମୁଖ୍ୟତଃ ସିଧାସଳଖ ଆମେ ପଚାରି ବୁଝିବା, ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କ'ଣ କ'ଣ ସବୁ କରାଯାଉଛି?
ଦେଖନ୍ତୁ, ସମ୍ବଲପୁର କଳା ପରିଷଦ 1956 ସାଲରୁ ଆରମ୍ଭ ହୋଇଛି ଆଉ ଆଜି ପର୍ଯ୍ୟନ୍ତ ସେ ତା'ର ଟ୍ରେଡ଼ିସନ୍କୁ ମେଣ୍ଟେନ୍ କରି ଆସିଛି। ଆମେ ସମ୍ବଲପୁରୀ ନୃତ୍ୟ ଯେତେବେଳେ ରାଜରାସ୍ତାକୁ ବାହାରି ନଥିଲା, ଯେତେବେଳେ ଗାଁ ଭିତରେ ରହୁଥିଲା, ତାକୁ ଲୋକଲୋଚନକୁ ଅଣାଗଲା ଏବଂ ତାକୁ ଆମେ ମଞ୍ଚ ଉପଯୋଗୀ କରାଗଲା। ସମ୍ବଲପୁର କଳା ପରିଷଦ ସେଟା କରିଛି।
हमारे कला परिषद में काफ़ी अलग अलग टाइप के डांस सिखाए जाते हैं, ठीक है, फोक डांस। तो यहाँ पे आके ऐसा लगता है कि हम लोग अपने कल्चर को रिप्रेजेंट कर रहे हैं यहाँ पे आकर, और बहुत कुछ अच्छा अच्छा सीखने को भी हमको मिल रहा है यहाँ पर।
ଡାଲଖାଇ ଶିଖାଯାଇଛେ, ଯେନ୍ଟାକି ଆମର୍ ଦଶହରାରେ କରାଯାଏସି। ଝିଅମାନେ ନିଜର୍ ଭାଇମାନଙ୍କର୍ ଲାଗି ଇ ତିହାରଟା କରସନ୍, ଉପାସ କରସନ୍, ଭାଇମାନଙ୍କର୍ ମଙ୍ଗଳର ଲାଗି କରସନ୍। ଆଉ ରସରକେଲି ଯେନ୍ଟାକି ଆମର୍ ସମସ୍ତଙ୍କୁ ମାନେ ଯେତେ ବି ଅଛନ୍ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରବେ, ମାନେ ଯିଏ ବି ନାଇଁ ଜାନିଥିବା ସେ ଇ ଗୀତର ତାର୍ ବାଦ୍ୟକେ ଶୁନିକରି ସେ ନାଚି ଉଠବା, ସେଇ ହିସାବରେ କରାଯାଏସି।
ବହୁତ ପୁରୁଣା ଅନୁଷ୍ଠାନ ଏନ ଚାଲୁଛେ ଆଉ ପ୍ରତିବର୍ଷ ଏନ ବହୁତ ସ୍କଲାରସିପ୍ ବି ପାଉଛନ୍ ଏନ। ଆଉ ଇଟା ଗୋଟେ ଏନ୍ତା ଅନୁଷ୍ଠାନ ଯେନକି ଛୁଆନୁ ନେଇକିରି ଯେତେ ବି ଏଜ୍ ହଉ ସମସ୍ତେ ଏନ କିଛି ଗୋଟେ ନୂଆ ଶିଖବାର୍ ଲାଗି ଚାହୁଁଛନ୍। ଯେନ୍ମାନେ ଏନର୍ କଳା ଏନର୍ ସଂସ୍କୃତିକେ ନାଇଁ ବି ଜାନି ସେମାନେ ବି ଏନ କିଛି ଗୋଟେ ଶିଖବାର୍ ଲାଗି ପାଉଛନ୍।
ମୌଳିକତା କେମିତି ରହିବ ସେଥିପାଇଁ ସମ୍ମିଶ୍ରଣ ଯେମିତି ହେବନି, ମାନେ ଡାଲଖାଇଟା ଡାଲଖାଇ ହିଁ ରହିବ। ଯେଉଁ ବିଟ୍ ଗୁଡ଼ାକ ରହିଛି, ଆମେ ଚେଷ୍ଟା କରୁଛୁ ପଶ୍ଚିମ ଓଡ଼ିଶାର ସବୁ ଅଗ୍ରଣୀ ଅନୁଷ୍ଠାନମାନଙ୍କୁ ଗୋଟେ ମିଶାଇକରି ଗୋଟେ ୱାର୍କସପ୍ କରିବୁ, ଯେଉଁଥିରେ କି ଡାଲଖାଇର ବିଟ୍ଟା ଗୋଟେ ବାନ୍ଧିଦେବା, ଗୋଟେ ବନ୍ଧା ହେଇଗଲେ ମାନେ ସମ୍ବଲପୁରରେ ଯେଉଁଟା ଡାଲଖାଇ, ବଲାଙ୍ଗୀରରେ ବି ସେଇଟା ଡାଲଖାଇ, ଆଉ ସୋନପୁରରେ ବି ସେଇଟା କରି, ବରଗଡ଼ ଗୋଟେ ମାନେ ଡାଲଖାଇ ମାନେ ବଲାଙ୍ଗୀର ଅଲଗା ବଜାଉଛନ୍ତି, ସମ୍ବଲପୁର ଅଲଗା ବଜାଉଛନ୍ତି, ସେଇଟା ଟିକେ ମିଶିଗଲେ ସମସ୍ତେ ମିଶିକି ଗୋଟେ ଡିସିଜନ୍ ନେଲେ ଭଲ ହୁଅନ୍ତା ବୋଲି।
ବାହାରକେ ତ ଏନ୍ତା ବହୁତ ଜାଗା ଯାଇଛୁ ଆମେ, ବହୁତ ଇଣ୍ଡିଆ ବାହାରକେ ବି ଯାଇଛୁ, ଇଣ୍ଡିଆ ଭିତରେ ବି କରିଛୁ। ଆଗକେ ବି ଆମର ଟ୍ରାଏ ରହିବା କି ଆମେ ଆଗକେ ବି ଆହୁରି ଚାରି ମାନେ ପୁରା ଟୋଟାଲ ଆମର ସକ୍ଷମ ଅନୁସାରେ ଆମେ ୱାର୍ଲଡରେ ଆମର କଳା ସଂସ୍କୃତିକେ ଦେଖେଇ ପାରମୁ।
ହଁ, ଟ୍ରେନିଂ ସହିତ ଷ୍ଟେଜ୍ର ବି ବ୍ୟବସ୍ଥା ହେସି ସବୁ ଓଡ଼ିଶା ବାହାରେ ବି। ତ ବହୁତ ଜାଗାରେ ଆମେ ପ୍ରୋଗ୍ରାମ ଲାଗି ବି ଯାଇଛୁ, ଓଡ଼ିଶା ଭିତରେ ବି କରସୁ, ଓଡ଼ିଶା ବାହାରକେ ବି ଯାଇଛୁ ବହୁତ ପ୍ରୋଗ୍ରାମ। ଆଉ ଟ୍ରେନିଂ ଯେନ୍ତା କି ପୁରା ରେଗୁଲାର ହିସାବରେ ଚାଲିଛି, ସବୁ ୱିକେଣ୍ଡରେ ଆମର ଇନୁ ଟ୍ରେନିଂ ଲାଗି ଆଇସୁ ଆମେ, ରିହର୍ସାଲ ଲାଗି, ମ୍ୟୁଜିକ୍ ଲାଗି ବି, ଇନଷ୍ଟ୍ରୁମେଣ୍ଟାଲ ଲାଗି ବି।
ଖାଲି ସମ୍ବଲପୁରୀ ଡ୍ୟାନ୍ସ ଶିଖୁଛ କି ଆଉ ଅଲଗା କିଛି ବି?
ଅଲଗା କିଛି ବି ଶିଖସୁଁ, ସମ୍ବଲପୁରୀ, ଡାଲଖାଇ, ପଞ୍ଚରସି ଆର୍ ମାଇଲା ଜଳ, ଢାପ ସବୁ।
ଆମେ ଗୋଟେ ଯେମିତି ଦାଦରାରେ ଅଛି ଦା ଧି ନା ନା ତି ନା ଏକ ଆଉ ଚାରିରେ ପଡ଼ବ, ଆମେ ଯେନ୍ତା ତାଲି କହୁଛୁଁ, କିନ୍ତୁ ଆମ ସମ୍ବଲପୁରରେ ତାର ଉଲ୍ଟା, ଯେନ୍ଟାକି ଭାରତବର୍ଷର କେନ୍ସିନେ ନାହିଁ। That is why it is charming.
ପ୍ରତିଦିନ ଏଠାରେ ଶିକ୍ଷା ଦିଆଯାଉଥିବା ବେଳେ କଳା ପ୍ରତି ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ ଏଠି ତ ଶିକ୍ଷା ଦିଆଯାଉଛି, ତା ସହିତ ବିଭିନ୍ନ ପ୍ରକାର ସେମିନାର ଓ ୱାର୍କସପ୍ କରି ମଧ୍ୟ ସେମାନଙ୍କୁ ଅଧିକ କେମିତି କଳା ଉପରେ ଜାଣିପାରିବେ ସେ ଉପରେ ବ୍ୟବସ୍ଥା କରୁଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।